Please subscribe our channel The Kalinga Samachar. Corona ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ ଥିବାବେଳେ ସହରରେ ଦୋକାନ ବଜାର ସହ ସମସ୍ତ ହୋଟେଲ ବନ୍ଦ ରହିଛି। ଏହାଫଳରେ ବୁଲା ଗାଈ ଗୋରୁ ଓ କୁକୁରମାନେ ଆହାର ନ ପାଇ କଲବଲ ହେଉଛନ୍ତି। ଏଭଳି ସମୟରେ ଲକଡାଉନ ଆରମ୍ଭ ଦିନଠାରୁ ସମ୍ବଲପୁର ବିଜୁ ଯୁବ ବାହିନୀର କର୍ମକର୍ତ୍ତା ବୁଲି ବୁଲି ଏହି ବୁଲା ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ପାନୀୟ ଯୋଗାଉଛନ୍ତି। ଆଜି ବିଜୁ ଯୁବ ବାହିନୀର ନିଶିକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ରାଜକୁମାର କିଷାନ, ସୌମ୍ୟରଞ୍ଜନ ମୁଣ୍ଡା, ରଞ୍ଜନ ଦାସ ପ୍ରମୁଖ ଅଇଁଠାପାଲି ଛକରେ ଏହି ବୁଲା ଗାଈଗୋରୁଙ୍କ ପାଇଁ ଘାସ, ଦାନା ଓ ତୋରାଣୀ ଏବଂ କୁକୁରମାନଙ୍କ ପାଇଁ ଭାତ ମାଂସ ଖାଇବାକୁ ଦେଇଥିଲେ।
ଆମେ ବିଜୁ ଯୁବ ବାହିନୀ ଥ୍ରୋରୁ ପ୍ରତିଦିନ ଲକଡାଉନ୍ ଆରମ୍ଭ ହେଲା ଦିନୁ ଆମେ ଟାଉନରେ ଥିବା ସମସ୍ତ ଗୋରୁ ଗାଈ ଆଉ ବୁଲା କୁକୁରମାନଙ୍କୁ ଆମେ ଖାଦ୍ୟ ଦେଉଛୁ। ଆମେ କୁକୁରଙ୍କ ପାଇଁ ଭାତ, ମାଂସ ଆଉ ଗାଈଙ୍କ ପାଇଁ ଘାସ, ତୋରାଣୀ ଆଉ ଦାନା ତାଙ୍କ ପାଇଁ ଦିଆହେଉଛି। ଆଉ ଲକଡାଉନ୍ ଶେଷ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ଖାଇବା ପାଇଁ ଆମେ ସବୁଦିନ ଦେବୁ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।